ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା ପଦଯାତ୍ରା, ଯାହାର ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗାଁ ଗଣ୍ଡାରେ ପହଞ୍ଚାଇବା। ଆଉ ଏହି ପଦଯାତ୍ରାର ପରିସମାପ୍ତି ଘଟିଛି। ଏହି ପଦଯାତ୍ରା ମାଧ୍ୟମରେ ଖାଲି ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଯାଇନି, ଗୋଟେ ପ୍ରକାର 2024 ନିର୍ବାଚନ ପୂର୍ବରୁ ଦମ୍ ଦେଖାଇଛି ବିଜେଡି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଜେଡିରେ। ଗୋଟେ ପଟେ ବିଧାୟକ ରଘୁନନ୍ଦନ ଦାସ ନିଜର କର୍ମୀଙ୍କ ସହିତ ଏରସମାର ଗୋଡ଼ାଠାରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ, ଅନ୍ୟପଟେ ଖୋଦ୍ ବିଧାୟକଙ୍କୁ ଚ୍ୟାଲେଞ୍ଜ ଦେଇ ଯୁବ ସମାଜସେବୀ ତଥା ଯୁବନେତା ସଞ୍ଜୀବ ବିଶ୍ୱାଳ ଏକ ବିରାଟ ପଦଯାତ୍ରା ଦୀର୍ଘ 3 କିଲୋମିଟର କରି ଚର୍ଚ୍ଚା ସାଉଁଟିଥିବା ଦେଖିବାକୁ ମିଳିଛି। ଉଭୟ ପଦଯାତ୍ରାରୁ ଅନୁମାନ କରାଯାଉଛି, ବାଲିକୁଦା ଏରସମାରେ ବିଜେଡି ଦୁଇ ଫାଳ ହୋଇଯାଇଛି। ଗୋଟେ ପଟେ ବର୍ତ୍ତମାନର ବିଧାୟକ ଓ ଅନ୍ୟପଟେ ଯୁବ ସମାଜସେବୀ ତଥା ବିଜେଡି ଯୁବନେତା ସଞ୍ଜୀବ ବିଶ୍ୱାଳ। ଏହି ଶକ୍ତି ପ୍ରଦର୍ଶନ କିଛି ମାତ୍ରାରେ ସମାଜସେବୀ ବିଧାୟକଙ୍କ ଉପରେ ଭାରି ପଡ଼ିଥିବା ଜଣାପଡ଼ିଛି।
ନାଇଁ, ଦେଖନ୍ତୁ, ଆଜି ଏଇ ଜନସମ୍ପର୍କ ପଦଯାତ୍ରାର ଆଜି ଉଦଯାପନୀ ଦିବସ। ତେଣୁ ବହୁ ସଂଖ୍ୟାରେ ମୋର ମା ମାନେ ଆଉ ସମସ୍ତେ ଯୁବକ ସାଥୀମାନେ ସମସ୍ତେ ସାମିଲ ହୋଇଛନ୍ତି। ଆଜି ସମସ୍ତେ ଏକଜୁଟ ହୋଇଛନ୍ତି 2024 ନିର୍ବାଚନ କେମିତି ସୁରୁଖୁରୁରେ ହେବ ଏବଂ ବିଜେଡ଼ି, ବିଜୁ ଜନତା ଦଳର ହାତମୁଠା କେମିତି ଟାଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର କେମିତି ହାତମୁଠା ଟାଣ ହେବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ, ସମସ୍ତେ ଚେଷ୍ଟିତ ଅଛୁ ଏବଂ ଚେଷ୍ଟା କରି ଆସୁଛୁ ଏବଂ ଆଜି ମଧ୍ୟ ତା ପ୍ରତିଫଳ ଆପଣ ଦେଖୁଛନ୍ତି।
ନାଇଁ, ଆପଣ କେତେ ଦୂର?
ମୁଁ ଆଶାବାଦୀ କଥା କିଛି ନୁହେଁ। ମୁଁ ଯେହେତୁ ଲୋକଙ୍କ ସେବା କରି ଆସୁଛି, ସେବା ମନୋବୃତ୍ତିରେ ମଧ୍ୟ ରାଜନୀତିକୁ ଓହ୍ଲେଇଛି। ତେଣୁ ସେବା ମୋର ପରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ପାଖକୁ ଯାଇ କାମ କର, ତେଣୁ ସେଇଟା ମୁଁ ନାରା ନେଇକି ଆସୁଛି ଲୋକମାନଙ୍କ ପାଖକୁ। ତେଣୁ ଲୋକମାନଙ୍କ ପାଖକୁ ଯିବି ଏବଂ କାମ କରିବା ଯେଉଁ ମୋର ମନୋବୃତ୍ତି ଅଛି, ମୁଁ ସେଇଟା ସମାଜ ସେବାରୁ ରାଜନୀତି ପାଇଁ ସେଇଟା ଚେଷ୍ଟା କରୁଛି କେମିତି ଲୋକମାନଙ୍କ ଭଲ କାମ କରିପାରିବି ଆଗକୁ ଗଲେ।
ଯଦି
ଟିକେଟ୍ ମିଳେ, ନିଶ୍ଚିତ ଭାବେ ଲୋକମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୋତେ ଟିକେଟ୍ ମିଳୁ। ମୁଁ ଏଇଟା ଆଜି ସେଇଟା ଆପଣ ମାନେ ଅନୁଭବ କରିପାରୁଥିବେ କେତେ ସଂଖ୍ୟାରେ ମହିଳା ଏବଂ ଯୁବକ ସାଥୀମାନେ ଏବଂ ମୋର ମୁରବୀମାନେ ସବୁ ଯୋଗ ଦେଇଛନ୍ତି। ତେଣୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି, ଯାହାକୁ ଟିକେଟ୍ ଦେବେ। ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ, ସମସ୍ତେ ଆମେ ଚେଷ୍ଟା କରିବା ବିଜୁ ଜନତା ଦଳକୁ କେମିତି ଆଗେଇ ନେବା। ଦଳ ଭିତରେ ଆମର କିଛି ବି ନାହିଁ। ସମସ୍ତେ ଆମର ବିଜୁ ଜନତା ଦଳ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ସେମାନେ ଯଦି ଅଲଗା କରିଛନ୍ତି, ମୋତେ ଯଦି ଡାକିଥାନ୍ତେ, ମୋତେ ବି ସାମିଲ କରି ଡାକିଥାନ୍ତେ, ମୁଁ ନିଶ୍ଚିତ ତାଙ୍କ ସାଙ୍ଗରେ ସାମିଲ ହେଇଥାନ୍ତି। କିନ୍ତୁ ମୋତେ ସେ ଦଳୀୟ କର୍ମୀ କେବେ ଡାକି ନାହାନ୍ତି। ତେଣୁ ଆମେ ଯେଉଁ ଅସନ୍ତୁଷ୍ଟ କର୍ମୀମାନେ ଅଛନ୍ତି କିମ୍ବା ତାଙ୍କୁ ଯେଉଁମାନଙ୍କୁ ସେମାନେ ଭଲସେ ପଚାରୁନାହାନ୍ତି, ଆମର ବିଜୁ କର୍ମୀମାନଙ୍କୁ, ସେମାନେ ଆଜି ମୋ ସହିତ ହଜାର ହଜାର ସଂଖ୍ୟାରେ ସାମିଲ ହେଉଛନ୍ତି। ତେଣୁ ଏହା ତାର ପ୍ରତିଫଳ।
ମୁଁ ହେଉଛି ନବୀନ ଫ୍ୟାନ୍, ଆଉ ସମସ୍ତେ ମୋତେ ଜାଣିଛନ୍ତି ନବୀନ ଫ୍ୟାନ୍ ହିସାବରେ। ତ ମୁଁ ଆସିଛି ଆଜି ସଞ୍ଜୀବ ବାବୁଙ୍କର ଯେଉଁ ବିକାଶ ଧାରାରେ ମୁଁ ସାମିଲ ହେଇଛି, କାରଣ ନବୀନ ପଟ୍ଟନାୟକ ଯେଉଁଠି ବିକାଶ ଅଛି, ସେଇଠି ନବୀନ ପଟ୍ଟନାୟକ ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ଆଜି ମୁଁ ଦେଖିଲି ଏରସମା ଆଉ ବାଲିକୁଦା ନିର୍ବାଚନ ମଣ୍ଡଳୀର ଜନମାନସ ସମସ୍ତେ ଆମର ସଞ୍ଜୀବ ବାବୁଙ୍କ ସପକ୍ଷରେ ଅଛନ୍ତି। ସେମାନେ ଯେଉଁ ଆଜି ପରିପ୍ରକାଶ କରିଛନ୍ତି, ମୋ ସାମ୍ନାରେ ମଧ୍ୟ ବହୁ ଲୋକ ପରିପ୍ରକାଶ କରିଛନ୍ତି ଯେ ଆମ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ମାନେ ଯେମିତି ସଞ୍ଜୀବ ନୁହଁ, ସଞ୍ଜୀବନୀ ବୁଟି ଯେମିତି ସାଜିକି ଆସିଛନ୍ତି, ଯେମିତି ଲକ୍ଷ୍ମଣ ଯେମିତି ଶରବେଧ ହେଇଥିଲା ବେଳେ ସେହି ସମୟରେ ଯେମିତି ହନୁମାନ ନେଇକି ଆସିଥିଲେ ସଞ୍ଜୀବନୀ ବୁଟି, ଲକ୍ଷ୍ମଣ ମାନେ ଜୀବନ୍ୟାସ ପାଇଥିଲେ, ସେଇଭଳି ଭାବରେ ଆଜି ବାଲିକୁଦାର ଏରସମାର ବିଜେଡ଼ି ସମର୍ଥକ ସମସ୍ତ ଜନମାନସ, ଆପଣ ବିଶେଷ କରି ମୁଁ ଦେଖିଲି ଗୋଟେ ନୂଆ କଥା ହେଇଛି ଯେ ଦେଖନ୍ତୁ, ମା ମାନଙ୍କର ସଂଖ୍ୟା ବହୁତ ଏଠି। ମା ମାନେ ଯେଉଁଠି ନାରୀ ଶକ୍ତି ଆଗରେ ଥାଏ, ତ ନିଶ୍ଚିନ୍ତ କିଛି ନା କିଛି ସେ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପଡ଼ିଥାଏ। କାରଣ ସେ ବ୍ୟକ୍ତିତ୍ୱକୁ ପସନ୍ଦ କରୁଥିବାରୁ ସେମାନେ ନାରୀ ଶକ୍ତି ମାନେ ଆଜି ସ୍ୱତଃପ୍ରକୃତ ଭାବରେ ଆସି ବିଶାଳ ରାଲିରେ ଜନ ସମ୍ପର୍କ ପଦଯାତ୍ରାରେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତ ଏରସମା ବାଲିକୁଦାର ସମସ୍ତ ମା ମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହିତ ସଞ୍ଜୀବ ବାବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 24ରେ ଟିକେଟ୍ ଦିଅନ୍ତୁ ବୋଲି ମୋର ପ୍ରାର୍ଥନା ରହିବ। କାରଣ ଆଜ୍ଞା, ଯେହେତୁ ଆପଣ ଗୋଟେ ଛୋଟିଆ, ଆଜ୍ଞା ଦେଖନ୍ତୁ, ମୁଁ ବିବରଣୀ ଦେବା ପାଇଁ ଚାହୁଁନାହିଁ। ଆପଣମାନେ ଅନୁଧ୍ୟାନ କରୁଛନ୍ତି, ଜଣେ ସ୍ଥାୟୀ ବିଧାୟକ ବର୍ତ୍ତମାନ ଥିବା ସମୟରେ ଆପଣ ସ୍ୱତଃପ୍ରକୃତ ଭାବରେ ମା ମାନେ କେତେ ସଂଖ୍ୟାରେ ଏ ସଞ୍ଜୀବ ବାବୁଙ୍କ ସହିତ ଅଛନ୍ତି। ତେଣୁ ସଞ୍ଜୀବ ବାବୁକୁ ଚାହୁଁଛନ୍ତି, ସେ ସଞ୍ଜୀବନୀ ବୁଟି ହେଇ ଆସନ୍ତୁ ଆଉ ବିଜୁ ଜନତା ଦଳର ଏ ଯେଉଁ ବାଲିକୁଦା ଏରସମା ଯେଉଁ ବିଜୁ ଜନତା ଦଳକୁ ସକ୍ରିୟ କରନ୍ତୁ। ତେଣୁ ସମସ୍ତେ ଚାହୁଁଛନ୍ତି, ସ୍ୱତଃପ୍ରକୃତ ଭାବରେ ଆସିଛନ୍ତି। ତେଣୁ ସଞ୍ଜୀବ ବାବୁ ମୁଁ ଭାବୁଛି ଟିକେଟ୍ ପାଇବା ପାଇଁ ଏକ ନମ୍ବର ହକଦାର। ତେଣୁ ମାଆମାନଙ୍କ ଆଉ ଭାଇମାନଙ୍କ ସମସ୍ତଙ୍କ ସର୍ଭେ ନିଆଯାଆନ୍ତୁ। ତେଣୁ ନିଶ୍ଚିନ୍ତ ନେବେ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଠି ପ୍ରାର୍ଥୀ ଦିଅନ୍ତି ତ ନିଶ୍ଚିନ୍ତ ସେ ଆଗେ ସର୍ଭେ ରିପୋର୍ଟ ନେଇକି ପ୍ରାର୍ଥୀ ଦେଇଥାନ୍ତି। ତେଣୁ ମୁଁ ଆଶା ରଖିବି ସଞ୍ଜୀବ ଭାଇଙ୍କ ଫରରେ ସର୍ଭେ ରିପୋର୍ଟ ନିଶ୍ଚିତ ଆସିବ। ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଯେ
ଆପଣ ଯେଉଁଭଳିଆ ଷ୍ଟଣ୍ଟ କରିଥିଲେ ରାସ୍ତାରେ, ତ
20 ବର୍ଷ, 22 ବର୍ଷ ହେଲାଣି କରି ଆସୁଛି। ତ ମୁଁ ନବୀନ ଫ୍ୟାନ୍ ବୋଲି ସାରା ଓଡ଼ିଶାରେ ଆପଣ ମୁଁ ଦେଖିଥିବେ, ପ୍ରତ୍ୟେକ ଜାଗାରେ ଷ୍ଟଣ୍ଟ କରି ଆସୁଛି। ତେଣୁ
ଆପଣ ମିଡ଼ିଆ
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।